ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲାରେ ଆଜି ପ୍ରଥମ ଥର ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। ଆଜି ଡେଲାଙ୍ଗ ବ୍ଲକରେ ଗଡ଼ିଛି ରାଜସ୍ୱ ରଥ। ଏହାକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି ପୁରୀ ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା। ତାଙ୍କ ସହିତ ଉପସ୍ଥିତ ଥିଲେ ଡେଲାଙ୍ଗ ତହସିଲଦାର ମହେନ୍ଦ୍ର କୁମାର ବଢ଼େଇ, ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ, ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ତୃତୀୟ ଥର ପାଇଁ ଲକଡାଉନର ସମୟସୀମା ବୃଦ୍ଧି କରାଯାଇଛି। ସେହି ପରିପ୍ରେକ୍ଷୀରେ ଯେମିତି ଆମର ସଚେତନତା ଆମେ କରୁଥିଲୁ, ପ୍ରତି ପଞ୍ଚାୟତରେ ସଚେତନତା କରିବୁ, RI circle wise ମଧ୍ୟ ସମସ୍ତ ପ୍ରକାର ସଚେତନତା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ସେହି ପରିପ୍ରେକ୍ଷୀରେ ରାଜସ୍ୱ ବିଭାଗ ତରଫରୁ, ତହସିଲ ତରଫରୁ ଆମେ ଗୋଟେ ରାଜସ୍ୱ ରଥର ଆଜି ପ୍ରଚଳନ କରୁଛୁ, ଯେଉଁଥିରେ ଲୋକମାନେ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ତାଙ୍କ ଗାଁ ପାଖରେ ବା ଘର ପାଖରେ ଏ ରାଜସ୍ୱ ରଥ ମାଧ୍ୟମରେ ଉପଲବ୍ଧ ହୋଇପାରିବ ସେମାନଙ୍କ ପାଖରେ। ତ
ସାର୍, ଯେଉଁମାନଙ୍କର କିଛି ଅଭିଯୋଗ ଥିବ ସେମାନେ କେମିତି ଯୋଗାଯୋଗ କରିବେ?
ଯେତେବେଳେ ସେମାନଙ୍କ ପାଖରେ, ଆମେ ତ ଅଭିଯୋଗ ପାଇଁ ତହସିଲରୁ ଗୋଟେ ଅଭିଯୋଗର ନମ୍ବର ମଧ୍ୟ ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ବ୍ଲକରେ ମଧ୍ୟ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ। ସେମାନେ ସେମାନଙ୍କର ଅଭିଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଟେଲିଫୋନ୍ ମାଧ୍ୟମରେ କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ଆମେ ତାକୁ ତୁରନ୍ତ ପଦକ୍ଷେପ ନେଉଛୁ। ତା ଛଡ଼ା ବିଭିନ୍ନ ମାଧ୍ୟମରେ ମଧ୍ୟ ଅଭିଯୋଗ ଗୁଡ଼ିକ ଆସିପାରୁଛି। ତେଣୁ ଲୋକମାନେ ବାରମ୍ବାର ଯେଉଁ ଦୌଡ଼ୁଛନ୍ତି ବା ଆସିକି ପହଞ୍ଚୁଛନ୍ତି, ସେ ତା'ର କୌଣସି ଆବଶ୍ୟକତା ନାହିଁ। ସେମାନେ ବିଭିନ୍ନ ଉପାୟରେ ସେମାନଙ୍କର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ମଧ୍ୟ ଅଭିଯୋଗ ଆମମାନଙ୍କ ପାଖରେ ପହଞ୍ଚାଇଲେ ଆମେ ତାକୁ ତୁରନ୍ତ ସମାଧାନ କରୁଛୁ। ତ ସେଇ ଅନୁରୋଧ ରହିବ ଯେ ଏଇ ଲକଡାଉନକୁ ଯେମିତି ଆମେ ସୁଚାରୁ ରୂପେ ପାଳନ କରିବା ଏବଂ ଘର ପାଖରେ ଆମେ ବ୍ଲକ ତରଫରୁ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମିଶନ ଶକ୍ତି ଦ୍ୱାରା ସମସ୍ତ ଅତ୍ୟାବଶ୍ୟକ ଜିନିଷପତ୍ର ମଧ୍ୟ ଆମେ ପହଞ୍ଚାଉଥିଲୁ। ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ତହସିଲ ତରଫରୁ ମଧ୍ୟ ରାଜସ୍ୱ ସେବା ଯୋଗାଇ ଦିଆଗଲାଣି। ତ ଯେତେ ପ୍ରକାର ସୁବିଧା ସୁଯୋଗ ଅଛି, ଭତ୍ତା ମଧ୍ୟ ଆମେ ଲୋକମାନଙ୍କୁ ନେଇ ଘର ପାଖରେ ବର୍ତ୍ତମାନ ପୁଣି ବାଣ୍ଟିବା ବ୍ୟବସ୍ଥା କରିଛୁ। ତାଙ୍କ ଦ୍ୱାର ଦ୍ୱାର ବୁଲି ଆମର ଯେଉଁମାନେ PO, GRS ଅଛନ୍ତି ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ଧରିକି ଆମେ ଘର ପାଖରେ ମଧ୍ୟ ଭତ୍ତା ପହଞ୍ଚାଉଛୁ। ଆଉ ଯାହା ମୌଳିକ ସୁବିଧା ସୁଯୋଗ ସେମାନଙ୍କ ଦରକାର ପଡ଼ୁଛି, ଯେଉଁଥିପାଇଁ ସେମାନେ ଦୈନନ୍ଦିନ ଭାବରେ ତହସିଲକୁ ହେଉ କିମ୍ବା ବ୍ଲକକୁ ବାରମ୍ବାର ଦୌଡ଼ୁଥିଲେ, ସେଗୁଡ଼ିକ ଯେପରି ନ ହେବ ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ଆରମ୍ଭ କରୁଛୁ।
ସାର୍, କ'ଣ କହିବାକୁ ଚାହିଁବେ, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି ଆପଣ କ'ଣ ରହିଛି?
ବର୍ତ୍ତମାନ ଯେଉଁ କୋଭିଡ଼-19ର ଦ୍ୱିତୀୟ ଲହରୀ ଆସିଛି ସାରା ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରା ରାଜ୍ୟଟାକୁ ଲକଡାଉନ୍ କରାହେଇଛି। ସେଇ ଲକଡାଉନରେ ଯେତିକି ଆମ ଗାଁ ଗହଳିରେ କୋଭିଡ଼-19 ଯେମିତି ବେଶୀ ସ୍ପ୍ରେଡ଼ କରିପାରିବନି, ସେଥିପାଇଁ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗାଁରେ ଆଜି ଆମେ ଆମ ଡେଲାଙ୍ଗ ତହସିଲରେ ରାଜସ୍ୱ ସେବା ଆରମ୍ଭ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଯାଇକି ଆମର ଯେଉଁ ଯାହାର ପଟ୍ଟା ଗୋଟେ ଅଛି କି ଆମର ମିସ୍ ସାର୍ଟିଫିକେଟ୍ ଅଛି, ଇନକମ୍ ସାର୍ଟିଫିକେଟ୍ ଅଛି, residence, legal heir, caste certificate ଯାହା ବି ଅଛି, ଆମର ଏ କୋଭିଡ଼ ସମୟରେ ତାଙ୍କ ଘରେ ଘରେ ଯାଇକରି ଆମର ରାଜସ୍ୱ ସେବା ପହଞ୍ଚିବ। ଘରେ ଘରେ ଯାଇକରି ସମସ୍ତଙ୍କୁ ଆମେ ପଟ୍ଟା ସାର୍ଟିଫିକେଟ୍ ଗୁଡ଼ାକ ଲୋକମାନଙ୍କୁ ଦେଇକି ଆସିବୁ, ସେମାନେ ଯେମିତି ଆଉ ତହସିଲ ଅଫିସକୁ ନ ଆସିବା।
ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଥିବା ରାଜସ୍ୱ ରଥ ଆଜି ତହସିଲ ଅଞ୍ଚଳରେ ପରିକ୍ରମା କରିବା ସହିତ ବିଭିନ୍ନ ଜନସାଧାରଣଙ୍କୁ ସହାୟତା ପ୍ରଦାନ କରିଥିଲା। ସୂଚନା ଅନୁସାରେ ରାଜସ୍ୱ ରଥ ଡେଲାଙ୍ଗ ତହସିଲ ଅଧୀନସ୍ଥ ପିଡ଼ପାଟଣା, ବେରବୋଇ ଆଦି ଗ୍ରାମ ପଞ୍ଚାୟତରେ ପହଞ୍ଚି 30ଟି ପଟ୍ଟା ବଣ୍ଟନ କରିଥିବା ଜଣାପଡ଼ିଛି। ପ୍ରତି ସୋମବାର ଓ ଶୁକ୍ରବାର ଏହି ରଥ କାର୍ଯ୍ୟକ୍ରମ ଚାଲୁ ରହିବ।
ପ୍ରଧାନ, ପିଢ଼ପାଟଣା। କିଛି ଦିନ ତଳେ ଆପ୍ଲାଏ କରିଥିଲୁ।
ଏଥିସହିତ
ସରକାରୀ କର୍ମଚାରୀ ଆମକୁ ଆଣିକି ଦୁଆର ମୁହଁରେ ଦେଇକି ଗଲେ।
କୋଭିଡ ମହାମାରୀ ଉପରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଛି।
ଆମେ ବହୁତ ଖୁସି ଅଛି।
ଏହା ହେବା ଦ୍ୱାରା ଜନସାଧାରଣ କରୋନା ଦାଉରୁ ମୁକ୍ତି ପାଇବା ସହିତ କରୋନା ଚେନ୍ ଭାଙ୍ଗି ପାରିବାରେ ସହାୟକ ହେବ।
ହଁ, ସରକାରଙ୍କୁ ଧନ୍ୟବାଦ ଦେବୁ।